Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି କ'ଣ ବସିକି ଭାବୁଥିଲି ଯେ ଭିଡ଼ିଓଟା କ'ଣ ପୋଷ୍ଟ କରିବି, ତ ବସିକି ଭାବୁ ଭାବୁ ମୋର ମନେ ପଡ଼ିଲା ପିଠା। ଆମର ବହୁତ ଦିନ ହେଲା ଘରେ ପିଠା ହେଇନି କି ମୁଁ ପିଠା ବି ଖାଇନି। ଆଉ ମଝିରେ ତ ଆମର ଗାଁରେ ମାଣବସା ହେଇଥିଲା, ମୁଁ ଗାଁକୁ ବି ଯାଇପାରିନଥିଲି, ପୁଅର ଏକ୍ଜାମ୍ ଚାଲିଥିଲା। ତେଣୁ ମୁଁ ଆଜି ଭାବିଲି ଯେ ଗୋଟେ କାକେରା ପିଠା ଆପଣମାନଙ୍କୁ କରିକି ଦେଖେଇବି ମୋ ହାତରେ, ମୋ ନିଜ ଶୈଳୀରେ ମୋତେ ଯେମିତି ଆସିଛି। ମୋତେ ତ ଏତେ ବି ଭଲ ପିଠା କରି ଆସିନି, ତ ମୁଁ ଯେତିକି ଜାଣିଛି, ଆଜି ଚାଲନ୍ତୁ ମୁଁ କେମିତି ପିଠା କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପିଠା ପାଇଁ ମୁଁ ଏଇଠି ନଡ଼ିଆ କୋରେଇକି ନେଇଯାଇଛି, ଗୋଲମରିଚ ଅଦାର ଛେଚା ଆଉ ଅଟା ଆଉ ଚିନି। ମୁଁ କେବଳ ଅଟାରେ ହିଁ କାକେରା କରିବି, ସୁଜି ଏଥିରେ ମୁଁ ମିଶେଇନି, ଅଟାରେ ହିଁ କାକେରା କରିବି। ପ୍ରଥମେ ଆମେ ଚାଲନ୍ତୁ କାକେରା ପିଠାର ପୁରଟାକୁ ବନେଇବା କେମିତି। ପୁରଟାକୁ ବନେଇକି ତାପରେ ଆମେ ପିଠା କରିବା। କରିବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ବି ଏବେ ବର୍ତ୍ତମାନ ଗରମ ହେଇଗଲାଣି। ଚାଲନ୍ତୁ ସେଥିରେ ଆମେ ନଡ଼ିଆ ଆଉ ପକେଇକି ତାକୁ ଭାଜିବା। ନଡ଼ିଆଟାକୁ ଏମିତି 2 ମିନିଟ୍ ଭାଜିଦେବା। ନଡ଼ିଆକୁ ଏମିତି 2 ମିନିଟ୍ ଭାଜିଦେଲା ପରେ ସେଥିରେ ଆମେ ଅଦା ଗୋଲମରିଚ ଯେଉଁ ଛେଚିକି ରଖିଥିଲେ ତାକୁ ପକାଇବା। ଏମିତି କଣ୍ଟିନ୍ୟୁଅସଲି ନଡ଼ିଆଟାକୁ ଆଉ ଅଦା ଗୋଲମରିଚଟାକୁ ଟିକେ ଏମିତି ଭାଜିବା। ନଡ଼ିଆ ଗୋଲମରିଚ ଭାଜି ହେଇଗଲାଣି, ତାପରେ ଆମେ ଏଥିରେ ଚିନି ପକାଇବା। ଏଥିରେ ଗୁଡ଼ ବି ପକାଇଲେ ହେବ, କିନ୍ତୁ ଆମର ଗୁଡ଼ ନାହିଁ ତ ମୁଁ ଚିନିରେ କରିଦେଉଛି। ଆଉ ଆପଣ ଚାହିଁଲେ ଗୁଡ଼ ପକାଇଲେ ଆହୁରି ଭଲ ଲାଗିବ। ଗୁଡ଼ରେ ତ ପିଠା ବେଶୀ ଭଲ ଲାଗେ। ମୋ ପାଖରେ ଗୁଡ଼ ନାହିଁ, ମୁଁ ଚିନିରେ କରୁଛି। ଏମିତି ଆକୁ ଆମେ 2-3 ମିନିଟ୍ ଏମିତି ଭାଜିଦେବା। ନଡ଼ିଆ ପୁର ଏବେ ହେଇଗଲାଣି, ଚାଲନ୍ତୁ ଆମେ ତାକୁ କାଢ଼ିଦେବା, ତାପରେ ଆମେ ପିଠା କରିବା। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ପିଠା। ପିଠା ପାଇଁ ଗୋଟେ କଡ଼େଇ ବସାଇ ଦେଇଛି। ଆଉ ଏଇ ଗିନାରେ ମୁଁ 2 କପ୍ ଅଟା ନେଇଛି। ତ 2 କପ୍ ଅଟାକୁ 2 କପ୍ ହିଁ ଆମେ ପାଣି ଦେବା। 2 କପ୍ ପାଣି ଦେଇଦେବା, 2 କପ୍ ଆଉ ଅଳ୍ପ ଟିକିଏ ଦେବା। ଆଉ ଏତିକି ଆମେ ପାଣି ଦେଇଦେବା। ପାଣିକୁ ଫୁଟିବା ପାଇଁ ଛାଡ଼ି। ବର୍ତ୍ତମାନ ପାଣି ଫୁଟିଗଲାଣି। ଏଥିରେ ଆମେ ଅଳ୍ପ ଟିକେ ବାଲାନ୍ସ ରଖିବା ପାଇଁ ଅଳ୍ପ ଟିକେ ଲୁଣ ଦେବା। ମିଠାର ବାଲାନ୍ସଟାକୁ ସେ ରଖିବ। ତାପରେ ଆମେ ଏଥିରେ ଚିନି ପକାଇବା। ଆପଣଙ୍କ ହିସାବରେ ମିଠା କରିବେ, ଆଉ କମ୍ ବେଶୀ ବି କରିପାରିବେ। ଆପଣ ଯେତିକି ମିଠା ଖାଉଛନ୍ତି ସେତିକି କରିବେ। ଆଉ ତ ଏବେ ଚିନିଟା ଏଥିରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟିବା। ଦେଖନ୍ତୁ, ବର୍ତ୍ତମାନ ଚିନିଟା ମେଲ୍ଟ ହେଇଗଲାଣି। ଏଥର ଆମେ ସେଥିରେ ଅଟାଟାକୁ ଆଡ଼୍ କରିକି ଘାଣ୍ଟିବା। ଦେଖନ୍ତୁ, କଣ୍ଟିନ୍ୟୁଅସଲି ଘାଣ୍ଟିବେ, ନହେଲେ ସେ ପୁରା ବିଣ୍ଡା ହେଇଯିବ। ରିଫାଇନ୍ ତେଲ ପକାଇଦେବେ, ଆଉ ଲାଗିବନି।
ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ହେଇଗଲା, ଅଟାଟା ଯନ୍ତଣୀଟା ଆମର ହେଇଗଲା। ତାପରେ ଚାଲନ୍ତୁ ଆମେ ଏଇଟା କାଢ଼ିବା ଆଉ ପିଠା ବନେଇବା। ବର୍ତ୍ତମାନ ଆମେ ଗୋଟେ ଏଇ ପ୍ଲେଟ୍ରେ ଏମିତି ତେଲ ଟିକେ ମାରିଦେବା। ତେଲ ମାରିଦେଇକି ଆମେ ଯେଉଁ ଅଟାର ଯନ୍ତଣୀଟା କରିଛେ, ଏ ଅଟାର ଯନ୍ତଣୀଟାକୁ ଟିକେ ଏମିତି ଚକଟିବା। ଆକୁ ଟିକେ ଭଲସେ ଚକଟିବେ ନା, ଚକଟିଲେ ପିଠାଟା ଯେତେବେଳେ ତେଲରେ ଆମେ ଛାଣିବା ସେ ଆଉ ଫଟେଇବନି। ଯଦି ଆମେ ଚକଟା ନ ପାଇବ ସେ ଯନ୍ତଣୀଟା, ତାହେଲେ ପିଠାଟା ଫଟେଇଲେ ସେ ଭିତରେ ତେଲ ରହିଯିବ। ବର୍ତ୍ତମାନ ଆମର ପୁରା ଚକଟା ହେଇଗଲାଣି ଏଇଟା, ଆଉ ବେଶୀ ଚକଟିବାନି। ଏଥର ଆମେ ପିଠା ବନେଇବା। ଦେଖନ୍ତୁ, ପିଠାର ଗୁଳାଟା ଏତିକି ସାଇଜ୍ କରିବେ, ଏତିକି ସାଇଜ୍ ପିଠାର ଗୁଳା କରିବେ। ତାପରେ ଆମେ ଏ ଯେଉଁ ନଡ଼ିଆର ପୁରଟା ବନେଇଥିଲେ, ନଡ଼ିଆର ପୁରଟା ଦେବା। ପିଠା ପ୍ରଥମେ ଏମିତି କରିକି ତାକୁ ଟିକେ ଏମିତି ଏମିତି କରିବେ। ତାପରେ ଏଥିରେ ଆମେ ନଡ଼ିଆ ପୁର ଦେବା। ନଡ଼ିଆ ପୁର ଦେଇକି ତାକୁ ଏମିତି ବନ୍ଦ କରିଦେବା। ବନ୍ଦ କରିକି ତାପରେ ଆମେ ଏଥିରେ ଟିକେ ତେଲ ଦେବା। ତେଲ ଦେଇକି ଆମେ ଏମିତି ଦେଖନ୍ତୁ, ମୋର ବର୍ତ୍ତମାନ ଗୋଟେ ପିଠା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଏମିତି ଆଉ ବାକି ଯାକ ସବୁ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ପିଠା ବନେଇ ସାରିଲିଣି। ଦେଖନ୍ତୁ, ମୋର ସବୁ ପିଠା ଏବେ ପୁରା ବନିଗଲାଣି। ଚାଲନ୍ତୁ ଏଥର ଆମେ ଛାଣିବା, ପିଠା ଛାଣିବା। କେମିତି ପିଠା ଛାଣୁଛି। ବର୍ତ୍ତମାନ ମୁଁ କଢ଼େଇରେ ତେଲ ଗ୍ୟାସ୍ ଉପରେ ବସେଇ ଦେଇଛି। ତ ତେଲ ପୁରା ଗରମ ହେଇଗଲାଣି। ଆମେ ଏଥର ପିଠାଟାକୁ ଛାଣିବା। ତେଲଟା ପୁରା ଗରମ ହେଲେ ହିଁ ଆପଣ ପିଠାଟାକୁ ପକାଇବେ, ନଚେତ ପିଠାଟା ପୁରା ଫଟେଇ ଦେବ। ଆମର ତେଲ ପୁରା ଗରମ ହେଇଯାଇଛି। ତେବେ ଆମେ ଏଥିରେ ଗୋଟେ ଗୋଟେ ପିଠା ପକାଇବା। ଆପଣ କେୟାରଫୁଲି ପିଠାଟାକୁ ପକାଇବେ, ନହେଲେ ତେଲ ଛିଟକା ହେବାର ସମ୍ଭାବନା ଅଛି। ପିଠାଟାକୁ କେବେ ପିଠା ପାତିଆ ମାରିବେନି। ପିଠା ଅଟୋମେଟିକ୍ ଉପରକୁ ଫୁଲିକି ବାହାରିଲା ପରେ ଆମେ ତାକୁ ଲେଉଟେଇବା। ଦେଖନ୍ତୁ, ପିଠାଟା ବର୍ତ୍ତମାନ ଟିକେ ଟିକେ ଫୁଲିଗଲାଣି। ତାକୁ ଆମେ ଅଲଗା ପଟ ଲେଉଟେଇ ଦେବା। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ପୁରା ପାଚିଲାଣି। ତାକୁ ପୁଣି ଆମେ ଏପଟେ ଲେଉଟେଇବା। ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଗଲାଣି। ତାକୁ ଏଥର ଆମେ ଛାଣିଦେବା। ବାକି ଯେଉଁ ପିଠା ଅଛି ଆମେ ପୁଣି ସେଥିରେ ଛାଣିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗରମା ଗରମ କାକରା ପିଠା ରେଡ଼ି ହେଇଗଲା। ଯଦି ଆପଣମାନଙ୍କର ବି କାକରା ପିଠା ଖାଇବା ପାଇଁ ଇଚ୍ଛା ଅଛି, ତେବେ ଏମିତି ମୋ ଷ୍ଟାଇଲରେ ଆପଣ ଚଟାପଟ କାକରା ପିଠା ବନେଇ ଦିଅନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ମୁଁ ଯେଉଁ ଭିଡ଼ିଓ ଯାକ ଫାଷ୍ଟ ଅପଲୋଡ଼ କରିବି, ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ତେଣୁ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ବା ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସୁଛି।